ହାଇ, ହ୍ୟାଲୋ, ନମସ୍ତେ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ଆଜି ରବିବାର, ତ ସାଙ୍ଗମାନଙ୍କ ସାଙ୍ଗରେ ପୁଣି ଆଉ ଥରେ ଏକ ପିକନିକ ବା ଫିଷ୍ଟି ଭାବରେ ଆମେ ଆମ ମାନେ ଗାଁ ଗହଳିର ଯେମିତି ଫିଷ୍ଟି କରିବା ପାଇଁ ଆସିଛୁ, ମାନେ ଗାଉଁଲି ୱାର୍ଡ। ତ ଆମ ପାଖରେ ଅଛନ୍ତି ଆମର ବେଷ୍ଟ ସାଙ୍ଗ କାଳୁ, ଆଉ ତାପରେ ଅଛନ୍ତି ସମୀର ଗିରି, ଯିଏକି ଫୁଙ୍ଗା ଦେହର ଅଛନ୍ତି, ଆଉ ତା ଅପୋଜିଟ୍ ସାଇଡରେ ଅଛନ୍ତି ମିଥୁନ। ତାଙ୍କ ସଂସ୍ପର୍ଶରେ, ତାଙ୍କ ନିର୍ଦ୍ଦର୍ଶନରେ, ତାଙ୍କ ସଦର୍ଶନରେ, ମାର୍ଗଦର୍ଶନରେ ଆମର ଜଗନ୍ନାଥ ଭାଇ ଅଛନ୍ତି।
ବଡ ଭାଇ।
ଯିଏ କି ଆମର ଏସବୁ ଯୋଉ ଆଜି ଏକ ବିରିୟାନୀ ବନେଇବାର ପ୍ଲାନ୍ ହେଇଛି। ତ ଅମିତ ଭାଇ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ମାନେ କ'ଣ ସେମାନେ ମାନେ ତାଙ୍କ ଗାଇଡ ଅନୁସାରେ ଆମେ ବିରିୟାନୀଟେ ବନଉଛେ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ବିରିୟାନୀ ବନଉଛୁ। ତ ଦେଖାଯାଉ କେମିତି ହେଉଛି ବିରିୟାନୀ। ନିଆଁ ତ ଆମର ଜଳି ସାରିଲାଣି, ପାଣି ଟିକେ ଗରମ ହେବା ପାଇଁ ବସିଛି। ମୁଁ ଦେଖଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ, ଆଖି ଜଳିଲାଣି, ଦେଖଉଛି, ଦେଖନ୍ତୁ ଆପଣ। ଏଇ ଦେଖନ୍ତୁ, ସବୁ ପଡ଼ିଯାଇଛି, ବିରିୟାନୀ ପାଇଁ ପ୍ରସ୍ତୁତ।
ପାଣି।
ଏବେ ସମୀର ବାବୁ ଯିବେ ଆମର ଏଇ ଚାଉଳ ଟିକେ ଧୋଇକି ଆଣିବେ, ଇଣ୍ଡିଆ ଗେଟ୍ର ଚାଉଳ, କିନ୍ତୁ ଡୁପ୍ଲିକେଟଟା।
ପୁରା ଇଣ୍ଡିଆ ଉପରେ ତମେ ଘିନି ଆଣିଛ ନନା।
ଏବେ ଆମେ 3 କିଲୋ ଚାଉଳରେ ବିରିୟାନୀ ବନେଇବୁ।
ଖାଇବେ ଆମର ନନା।
ନାଇଁ, ସମସ୍ତେ ଖାଇବା।
ନା,
ଆଉ ଚିକେନଟି ଆମେ ଘର ପାଖରୁ ମ୍ୟାଗ୍ନେଟ୍ କରିକି ନେଇ ଆସିଥିଲୁ। ଦେଖନ୍ତୁ, ଚିକେନ ବି ରେଡି ହେଇକି ଅଛି, ମ୍ୟାଗ୍ନେଟ୍ ହେଇକି ଅଛି। ତ ଏବେ ଦେଖନ୍ତୁ ପୁରା ପାଣି କେମିତି, ଦେଖ ଆମ ଦେବକୁଣ୍ଡ ନଦୀର ପାଣି ଇଏ। ଏବେ ସମୀର ବାବୁ ଆଉ ଆମର କାଳୁ ବାବୁ ଯିବେ ଧୋଇବା ପାଇଁ। ଯାଅ ସେଠି ଧୋଇକି ଆଣ।
କେତେ ଚାଉଳ ଖାଇବ?
ଏର ମୁଢି ଦିଅ, ମେଞ୍ଚେ ମେଞ୍ଚେ ପକାଅ ଧରିକି ଏରକ ହାତରେ, ତାର ଛିଟିକିବ ତମ ଉପରକୁ।
ଏଇ ଆମର ପିଆଜ ପଡିଲା, ତେଲ ପଡି ସାରି ଏବେ ପିଆଜ ପଡୁଛି।
ସେଟା ଉପରେ ପଡ଼ିବ ପୁଣି।
ଆମର ଦୀପକ ଭାଇ ଚଲେଇଛନ୍ତି।
ହଁ। ଖୋଲିବୁ କି ଖୋଲିବେ? ସେଟା ଚେଙ୍କେ ଯିବ ନନା।
ଦେଖିପାରୁଥିବେ, ଦୀପକ ଭାଇ ଆମର ବଢିଆ ଆଜି ରୋଷେଇ କରୁଛନ୍ତି, ବିରିୟାନୀ ଆମକୁ ଖାଇବା ପାଇଁ ଦେବେ।
ଏଇଟା ନେ, ଏଇଟା ନେ, ସେଟା ଚେଙ୍କେ ଯିବ।
ମାନେ ରୋଷେଇଆ ଦୀପକ ଭାଇ।
ବାଜିଯିବ ସେ ମାଢ଼ିଆଟର ହାତ ବାଜିଯିବ ଜାଣିଛୁ।
ବଢିଆ।
ତେଲ ହେଲାନି ମ, ଆଉ ଟିକେ ହବ। ତେଲ ଟିକେ ଦିଅ। ମଜିରା ଖାଲ କର, ମଜିରା ଖାଲ କର, ତେଲ ହବନି ନା କିଛି।
ବେଶୀ ପିଆଜ ହେଇଗଲା।
କହିବୁ ପପୁ ବିଷୟରେ ଟାଉଟର ମାରେ କହିବୁ।
ହଁ, ଟାଉଟରି ମାରେ।
ଦୀପକ ଭାଇ ରୋଷେଇରେ, ବିରିୟାନୀ ରୋଷେଇରେ ଲାଗି ପଡ଼ିଛନ୍ତି। ଆମର ଜଗନ୍ନାଥ ଭାଇ ପୁରା ଧୁଣ୍ଡା ହେଇଗଲେଣି, ଗରମ ପ୍ରବଳ ଜୋର, ନିଆଁ ନଗେଇ ନଗେଇ। ସେ ତା ଇଏ ଭାଇ ଆମର ଲୁଣ ଆଣିବା ପାଇଁ ଯାଇଛନ୍ତି, 2 ବର୍ଷ ଖଣ୍ଡେ ହେଲାଣି, କିନ୍ତୁ ପହଞ୍ଚି ପାରୁନାହାନ୍ତି।
ସବୁ ତ ସେଇଠି ନାଗିଗଲ, ଏଠି ଟିକେ ଦେଖିଲ।
ଏଠି ଦେଖନ୍ତୁ, ଆମ ଜଗନ୍ନାଥ ଭାଇ ଦେଖୁନାହାନ୍ତି ବୋଲି ଆମ ନିଆଁ ଲିଭିଗଲାଣି, ନିଆଁ ଟୋଟାଲି ଜଳୁନି ଆଉ। ଇଏ ଆମର ଭାଇ ଫ୍ରି ଫାୟାର ନା ପବଜି? ଭାଇ, କ'ଣ ଚାଲିଛି? ପବଜି, ମାନେ ପବଜି ଜୋର ଜୋର ଚଲେଇଛନ୍ତି ସମସ୍ତେ କାମ କଲାବେଳେ। ଇଏ ଆମର ପବଜି ଚଲେଇଛନ୍ତି।
Tell me Linda.
ଭାଇ ଆଉ ଥରେ, ଭାଇ ଆଉ ଥରେ।
Tell me ଲିମଡା ଉରି ବାବା ରେ।
ଇସ୍, କ'ଣ କହିଲ?
ଇଏ ନେଇ ଯାଉ, କାଠ ନେଇ ତାକୁ ଢାଙ୍କୁଡ଼ି ଦେଇ ପଳେଇ।
ଆମର ଇଏ ଆମର ଦୀପୁ ଭାଇ, ବଡ଼ ଭାଇ, ଇଏ ଖାଲି କହୁଛନ୍ତି ଆମେ ଗାଧେଇବା, ସେଲ୍ଫି ନେବା, ଆଉ କିଛି ଚିନ୍ତା ନାହିଁ, ଆଉ କିଛି ତିଳେ ବୋଲି ଚିନ୍ତା ନାହିଁ। ନନାଙ୍କର ଝାଳ ବାହାରି ଗଲାଣି, ତାଙ୍କ କଥା କେହି ବୁଝୁନାହାନ୍ତି। ଏଠି ଆମର ପିଆଜ ତା ଆଇଟମ୍ ସିଏ ସରିଗଲା, ଭାତ ଜଗାଇ ଭାତ ଆଇଟମ୍ ବି ହେଇଗଲା। ତାପରେ ଏବେ ତାହେଲେ ତରକାରୀ ଆଇଟମ୍କୁ ନନା ରାନ୍ଧିବା ପାଇଁ ଯାଇଛନ୍ତି। ହଁ ନନା, କିଛି ଟିକେ କୁହନ୍ତୁ, ବିରିୟାନୀଟାର ଆଜି କେତେ କିସ ମଜା ଲାଗୁଛି କରିକି ଟିକେ କୁହନ୍ତୁ।
ଖରାପ ଲାଗୁଛି, ଏଟା ଲାଷ୍ଟ।
କ'ଣ ପାଇଁ ନନା? ନାଇଁ ନନା, ଏମିତି କୁହନ୍ତୁନି।
ମସଲାଟା ଦେ।
ଆପଣ ବଢ଼ିଆ କରୁଛନ୍ତି ରୋଷେଇ, ଆପଣଙ୍କୁ ଡାକିତେ ହବ। ଯଦି କିଏ ଚାହୁଁଛନ୍ତି ରୋଷେଇ କଲ୍ ଦେବା ପାଇଁ, ଆମର ଏଇ ନନାଙ୍କୁ ଦେବେ, ବଢ଼ିଆ ରୋଷେଇଆ।
ପୁରା ଚିପି ଦିଅ। ନା, ମ୍ୟାଗ୍ନେଟ୍ ହେଇକି ଅଛି।
ସେ ଭାଇ ଆମର ଶୋଇ ଖାଲି କହୁଛନ୍ତି ମାଂସ ଖୋଲ।
ଖାଲି କଣା।
ଇଏ ଭାଇ ଆମର ଶୋଇ ଖାଲି କାନ ମୂଳରେ ମୋବାଇଲ ଦେଇ କହୁଛନ୍ତି ଖାଲି ମାଂସ ଖୋଲ। ଇଏ ଭାଇ, କ'ଣ ଟିକେ କୁହନ୍ତୁ, ଫିଷ୍ଟିରେ କେତେ ଖୁସି ଲାଗୁଛି ଫିଷ୍ଟି ଆସି, କୁହନ୍ତୁ ଟିକେ ପଦେ। ଟିକେ ବୋଲି ଖୁସି ନାହିଁ, ଟିକେ ଏତିକି ଏତିକି ଅଛି ନା, ସେତିକି ଯଦି ଥାଏ କହିବ ତାହେଲେ। ଜଗାଇ, ଫିଷ୍ଟି ଆସି କେତେ ଖୁସି ଲାଗୁଛି ଟିକେ ଆମର ବ୍ଲଗ ମାଧ୍ୟମରେ ଜଣେଇଦେବେ।
ବିରିୟାନୀଟା ଖାଇଲା ପରେ କହିବି।
ମାନେ ଏବେ କିଛି ଖୁସି ନାହିଁ?
ଏବେ ତ ମୁଁ ନିଆଁ କତିରେ ବସିଛି, ମତେ ବହୁତ ଖୁସି ଆନନ୍ଦ ଲାଗୁଛି।
ଖୁସି ଆନନ୍ଦ ଲାଗୁଛି, ମାନେ ଗରମ ଧୁଆକୁ।
ଇଏ ନନା ଆମର ପଡି ଯାଉଛନ୍ତି, ନନା ଦେଇରେ। ହଉ ନନା, ଆପଣ ପାଖକୁ ପୁଣି ଥରେ ଆସିଛି, କହିବେ ଟିକେ ବିରିୟାନୀରେ କେମିତି କିସ ବିରିୟାନୀ କୁହ ନନା। ରଖିଦେବା। ହଉ, ଆମର ସମ୍ବିତ ଭାଇ କହିବେ ଏଇ ବିରିୟାନୀ ଫିଷ୍ଟରେ କେମିତି କିସ ଲାଗୁଛି, ତାଙ୍କର ମନର ଭାବନା ଟିକେ କହିବେ।
ଏଇଟା ହଉଛି ଲାଷ୍ଟ, କାହିଁକି ନା ଆମର ଯୋଉମାନେ କ୍ୟାମେରା ଧରିଛନ୍ତି, ସେ ତାଙ୍କୁ ତେଲ ମାରି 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 ଆଉ ତେଲ ନାହିଁ, ସର୍ଟ ମାରିଲା ତରକାରୀରେ ତେଲ। 10ଟା ବେଳେ କୁହାଯାଇଥିଲା, ସେମାନେ ପହଞ୍ଚିଛନ୍ତି 12ଟା ବେଳେ।
ଭାଇ ସେଇଥିରୁ ଚୁଟି ଚୁଟି ଉଠିଗଲାଣି ମିଛ କହିବା।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ତମର ଫଟୋ।
ପାଣି ବୋତଲ ତ ଅଣା ହେଇନି। ଏଇ ଦୁନାର ଆଣ, ପାଣି ଆଣ ଏଇଠି, ଦୁନାର ଦି ଦୁନା ଖଣ୍ଡେ ପାଣି ଆଣ।
ଇଏ ଆମର ରଣଜିତ ଭାଇ, ବଡ଼ ଭାଇ, ଟିକେ ଫିଷ୍ଟ ବିଷୟରେ କ'ଣ ଟିକେ କୁହନ୍ତୁ। ସେ ବିରିୟାନୀ ଫିଷ୍ଟଟା ଆଜି ହଉଛି, କେମିତି କ'ଣ ଲାଗୁଛି, ମନର ଭାବନା ଟିକେ କୁହନ୍ତୁ, ବ୍ଲଗ ମାଧ୍ୟମରେ ଟିକେ ଆମର ଜଣାନ୍ତୁ।
ମୁଁ ସେଇଟା କହୁଛି ପରା।
ଖେଳ ହବ ଖେଳ, ପ୍ରେମ କବାଡି।
ଆସିବ ଆସିବନି ନାହିଁ ପରା, ଚଟୁଟା ଟିକେ ଆମେ
ହଁ, ଆମକୁ ମତେ କହିଥାନ୍ତ, ମୁଁ ବ୍ୟବସ୍ଥା କରିଥାନ୍ତି ଘରୁ। କିଛି ନାହିଁ କଣ ଆମ ଘର କିନ୍ତୁ ତମର ଯେତିକି
ମାନେ ଛାଙ୍କାଟା ନେ। ସବୁଠୁ ବେଷ୍ଟ ଛାଙ୍କାଟା। ଏଥର ଟଙ୍କା ମାରିଦବୁ, ଛାଡ଼ିଦବୁ, ଯେଟା ମୁଁ ବାଦ କରିଦେମି, ତୁ ଟଙ୍କାଟା ଉଠା। ସେଠି ବାଢିଲା ବେଳେ ଯିଏ ବାଢିଦବ ଟିକେ ଦେଖିକି।
ହଁ, ଦେଖିକି।
ମସଲାଟା ଦେ।
ମୋ ବିରିୟାନୀ ପ୍ଲେଟ୍।
ମୋ ବିରିୟାନୀ।
ଜଗନ୍ନାଥ ଭାଇ, କେର କହିଛି କୁହ।
ପାଟର ଦେଇନାହିଁ।
ଓହୋ, ପପୁ ପପୁ, କେର ଲାଗୁଛୁ? ମାନେ ବିରିୟାନୀଟା ମୁଁ ଠିକ ବନେଇଛି ତ? ତାହେଲେ ବାହାଘର ହେଲେ ମତେ ଡାକିବ।
ହଁ, ନିହାତି ନିହାତି।
ଠିକ ଅଛି।
ଗୁଲୁ ଭାଇ, ଇଏ ମିଥୁନ, କଣ କହିବା ଆଜ୍ଞା?
ପାଣି ଭିତରେ ପଶିଯା।
ସବୁ ଶାନ୍ତି ତ ତାହେଲେ?
ଧୀରେ।